କଳାକ୍ଷେତ୍ର ହଉ କି ଶ୍ରୀକ୍ଷେତ୍ର, ଯେଉଁଠି ବି ହଉ, କ୍ରିକେଟ ମ୍ୟାଚ୍ର କଥା ଯେତେବେଳେ ଆସେ ସେତେବେଳେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳେ, ପୁଣି ଯେତେବେଳେ ଇଣ୍ଡିଆ ଖେଳୁଥାଏ। ତେବେ ଯେହେତୁ ୱାର୍ଲଡ କପ୍ ପାଇଁ ଇଣ୍ଡିଆ ଖେଳୁଛି, ଲଗାତାର ଭାବରେ ଇଣ୍ଡିଆ ଜିତି ଚାଲିଛି ଏବଂ ଯଦିଓ ଦୁର୍ଭାଗ୍ୟବଶତଃ ଗୋଟିଏ ମ୍ୟାଚ୍ରେ ହେଉଛି ଇଣ୍ଡିଆ ପରାସ୍ତ ହେଇଛି, ତଥାପି ବର୍ତ୍ତମାନ ଇଣ୍ଡିଆର ଯାହାକି ପରଫର୍ମାନ୍ସ ବହୁତ ଭଲ ରହିଛି। ତେବେ ଆଜି ଇଣ୍ଡିଆ ମ୍ୟାଚ୍, ଆଜି ଖେଳ ଯାହାକି ରହିଛି, ଇଣ୍ଡିଆ ପୁଣି ଆଜି ଭେଟିବ ବାଂଲାଦେଶକୁ। ତେବେ ନିହାତି ଭାବରେ ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଯାହାକି ସେମିଫାଇନାଲକୁ ଜିତିବା ପାଇଁ ଇଣ୍ଡିଆକୁ ମଧ୍ୟ ଜିତିବାକୁ ପଡ଼ିବ ଏବଂ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଯାହାକି ବାଂଲାଦେଶ ମଧ୍ୟ ତାର ସାମର୍ଥ୍ୟ ଫୁଲ୍ ଦମ୍ରେ ଲଗାଇବ। ତେବେ ନିହାତି ଭାବରେ ଆଜି ଯେହେତୁ ଦୁଇଟି ପକ୍ଷ ଫୁଲ୍ ଦମ୍ ଲଗାଇବେ, ତେବେ ଆଜି କ'ଣ ରହିବ ପରିସ୍ଥିତି, କିଭଳି ଭାବରେ ଲୋକମାନେ ପ୍ଲେୟାରମାନଙ୍କ ଉପରେ ଆସ୍ଥା ରଖୁଛନ୍ତି, କିଭଳି ଆଶା କରୁଛନ୍ତି ଆଜିର ମ୍ୟାଚ୍କୁ ନେଇ? ସାର୍, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ?
ଇଣ୍ଡିଆ ବାଂଲାଦେଶ ଆଜି ମ୍ୟାଚ୍ ଅଛି, ଇଣ୍ଡିଆ ନିଶ୍ଚିତ ଆଜି ଜିତିବ, କାରଣ ଆଜି ନୂଆ ଇଏରେ ଗୋଟେ ଇଏ ନେଇକି ଯିବେ, ଉତ୍ସାହିତ ନେଇକି। ଆଉ ନିଶ୍ଚିତ ଆମେ ଚାହୁଁଛୁ ଯେ ଫାଇନାଲକୁ ସେ ଯାଉ।
ସାର୍, ଆପଣ କେତେ ଭଲ ପାଆନ୍ତି କ୍ରିକେଟକୁ?
ବହୁତ, ସେଇଟା ମୁଁ କହିପାରିବିନି ଇଏରେ ଭାଷାରେ।
ନିହାତି ମ୍ୟାଚ୍ ଷ୍ଟାର୍ଟ ହବ ନା ଆପଣ ବସିଯିବେ ଦେଖି?
ହଁ, ନିଶ୍ଚିତ।
ନିହାତି ସମସ୍ତଙ୍କ ମନରେ ଗୋଟେ ମ୍ୟାଚ୍ ଆରମ୍ଭ ହେଲା ବେଳକୁ ସମସ୍ତେ ଯାଇ ବସିଯିବେ ଟିଭି ସାମ୍ନାରେ, ସମସ୍ତେ ମ୍ୟାଚ୍ ଦେଖିବେ। ତେବେ ଆଉ ଜଣେ ବି ସାର୍ ଅଛନ୍ତି, ଆମେ ବର୍ତ୍ତମାନ ଅଛୁ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ, ଏଇଠି ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ କ୍ରିକେଟକୁ ନେଇ ସମସ୍ତଙ୍କ ମନରେ ବହୁତ ପ୍ରକାର ବର୍ତ୍ତମାନ ଉତ୍ସାହ ଅଛି, ଆପଣ କ'ଣ କହିବେ?
ମୁଁ ତ କହିବି ପୁରା ମୁଁ ଏକ୍ସାଇଟେଡ଼ ଅଛି। ଆଜିକା ମ୍ୟାଚ୍ ତ ନିଶ୍ଚିତ ଜିତିବ, କାହିଁକିନା ସେ ଯେତେ ସିନିୟର ଟିମ୍କୁ ହରେଇ ହରେଇ ଆଜି ଆସିଛି, ଏଇ ଯେ ସ୍ଥାନରେ ସେକେଣ୍ଡ ଲେବୁଲରେ ଆଜି ପହଞ୍ଚି। ଆଉ ଏବେ ତା ସମ୍ମୁଖରେ ଆମର ବାଂଲାଦେଶ ଅଛି, ତେଣୁ ଏହା ପୁଣି ଆମ ଏସିଆ ମହାଦେଶର ଏକ ଟିମ୍, ତେଣୁ ନିଶ୍ଚିତ ଜିତିବ।
ତେବେ କ'ଣ କହିବେ, ବର୍ତ୍ତମାନ କେବଳ ଜିତେ ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆ ପ୍ରତ୍ୟେକ ମ୍ୟାଚ୍ ଜିତି ଜିତି ଆସିଛି, ତେବେ ଦୁର୍ଭାଗ୍ୟବଶତଃ କୁହାଯାଇପାରିବ ଯାହାକି ଇଂଲଣ୍ଡ ଠାରୁ ପରାସ୍ତ ହେଇଗଲା। ତେବେ କ'ଣ କହିବେ, ବର୍ତ୍ତମାନ ଯେଉଁ ଇଣ୍ଡିଆନ୍ ପ୍ଲେୟର ମାନଙ୍କୁ ଆଉ ଟିକେ ନିଜକୁ ଡେଭଲପ୍ କରିବାକୁ ପଡ଼ିବ ନା କିଛି ପ୍ଲେୟର୍ସ ମାନଙ୍କର ଲେକୁନା ରହିଯାଉଛି ଯାହାକି ତାଙ୍କୁ ବି ସେଇଟା ପରିବର୍ତ୍ତନ କରିବାକୁ ପଡ଼ିବ?
ନିଶ୍ଚିତ ଏଇଟା କିଛି ଅସୁବିଧା ନାହିଁ ଯେ ଆମେ ଇଂଲଣ୍ଡ ପାଖରେ ହାରିଲୁ, ଆଉ ଆମେ ଭଲ ସ୍ଥିତିରେ ଅଛୁ, ଆଉ ଜିତିବା ପାଇଁ ଆମର ପୁରା ବିଶ୍ୱାସ ଅଛି, ହକ୍ ବି ଅଛି। ଆଉ ଯେଉଁ ପ୍ଲେୟରମାନଙ୍କ କଥା କହିଲେ, ସେ ଆମର ବିଜୟ ଶଙ୍କର ଏବେ ଯାହାକି ଫ୍ଲୋ ପଡ଼ିଲା, ସେ ବାହାର ହେଇଛନ୍ତି। ଏବେ ଆମ ପାଖରେ ଭଲ ଅଲରାଉଣ୍ଡର ଆସି ପହଞ୍ଚିଛନ୍ତି, ଯିଏକି ରବୀନ୍ଦ୍ର ଜାଡ଼େଜା ଏବେ ଅଛନ୍ତି, ସିଏ ଆସିକି ପହଞ୍ଚିବେ। ଭଲ ଫିଲ୍ଡିଂ ସହିତ ପୁରା ଜୋସ୍ରେ ଖେଳିବେ, ଆଉ ନିଶ୍ଚିତ ଜିତିବ ବୋଲି ମୋର ବିଶ୍ୱାସ।
ନିହାତି ଯେଭଳି ଭାବରେ ସାର୍ କହୁଥିଲେ ଯେ ଆଜି ନିହାତି ଭାବରେ ଇଣ୍ଡିଆ ଜିତିବ, ତେବେ କେଉଁ ଖେଳାଳିମାନେ କିଭଳି ଖେଳୁଛନ୍ତି, କେଉଁ ଖେଳାଳିଙ୍କ ପରଫର୍ମାନ୍ସ କିଭଳି ଭାବରେ ରହିଛି, ସମସ୍ତଙ୍କ ନଜର ରହୁଛି, କାରଣ ଯେଉଁ ୱାର୍ଲଡ କପ୍କୁ ଯିବା ଏବଂ ୱାର୍ଲଡ କପ୍ରେ ବିଜୟ ହାସଲ କରିବା ପାଇଁ ସମସ୍ତ ଭାରତୀୟ ଆଶାବାଦୀ ଅଛନ୍ତି କ୍ରିକେଟ ପ୍ଲେୟାରଙ୍କ ଉପରେ। ତ କ'ଣ କହିବେ ଆପଣ ଆଜିର ମ୍ୟାଚ୍କୁ ନେଇ?
ଆଜିର ମ୍ୟାଚ୍ ଇଣ୍ଡିଆ ବାଂଲାଦେଶ ଭିତରେ ହେବ, ତ ଆମେ ନିହାତି ସିଓର ଅଛୁ କି ନାଇଁ ଇଣ୍ଡିଆ ଜିତିବ ଆଜି। କ'ଣ ପାଇଁ ନା ପୂର୍ବରୁ ବି ଯେତେଟା ମ୍ୟାଚ୍ ଖେଳିଛି ଭଲସେ ଖେଳିଛି, ଆଉ ଆଜି ବି ସେତିକି କନଫିଡେନ୍ସ ଆମର ଅଛି କି ତ ଇଣ୍ଡିଆ ଉପରେ ସେତିକି ଭରସା ଅଛି କି ଆଜି ପୁଣି ଜିତିକି ଆସିବ ଆଉ ଭଲ ଖେଳିବ, ଏବଂ ରୋହିତ ଶର୍ମା ବି ଭଲ ସ୍କୋର କରିକି ଜିତେଇକି ହିଁ ଆଣିବେ ମ୍ୟାଚ୍। ରୋହିତ ଶର୍ମା ଅଛନ୍ତି ଆମର, ଧୋନି, କୋହଲି, ଜାଡ଼େଜା, ସେମାନେ ବି ପୁରୁଣା ପ୍ଲେୟର, ବହୁତ ପୁରୁଣା ପ୍ଲେୟର, ସେମାନେ ତାଙ୍କ ଉପରେ ବି ଭରସା ଅଛି। ତାପରେ ନୂଆ ପ୍ଲେୟର ବି ଯେଉଁମାନଙ୍କୁ ନେଇଛନ୍ତି ଭଲ ଖେଳିବେ ଆଉ ଭଲ ବି ଖେଳୁଛନ୍ତି। ଆମର ସେତିକି ଭରସା ଅଛି କି ଇଣ୍ଡିଆ ନିହାତି ଜିତିବ ଆଉ ଜିତେଇକି ଆଣିବ। ୱାର୍ଲଡ଼ କପ୍ ବି ଏଥର ନିହାତି ଇଣ୍ଡିଆ ନେଇକି ଆସିବ।
ପୁରା ହୋପଫୁଲ ଅଛନ୍ତି?
ପୁରା ଅଛି ହୋପଫୁଲ୍।
ନିହାତି ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଆଶାବାଦୀ ଅଛନ୍ତି, ଆଜି ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ହିଁ ବାଜିମାତ କରିବ। ତେବେ ଲଗାତାର ଭାବରେ ଟିମ୍ ଇଣ୍ଡିଆ ବାଜିମାତ କରି ଆସିଛି ଏବଂ ଯାହାକି ବିପକ୍ଷକୁ ହରାଇ ଆସିଛି। ତେବେ ସେମିଫାଇନାଲକୁ ଗଲା ପରେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଫାଇନାଲକୁ ଯାଇ ଏବଂ ୱିନ୍ କରିବାର ଆଶାବାଦୀ ଅଛନ୍ତି ସମସ୍ତ ଭାରତୀୟ। ତେବେ ଏହି ଶିକ୍ଷାନୁଷ୍ଠାନ କୁହନ୍ତୁ ବା ଯେତେ ଲୋକମାନେ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତଙ୍କ ମନରେ ସେଇ ଗୋଟେ କଥା, ଗୋଟେ ୱିଶ୍ ଯେ ଟିମ୍ ଇଣ୍ଡିଆ ଆଜି ନିଶ୍ଚିତ ଭାବରେ ଜିତିବ ହିଁ ଜିତିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।